ଖୋର୍ଦ୍ଧା ଜିଲ୍ଲା ବନଖଣ୍ଡ ଅଧୀନସ୍ଥ ଟାଙ୍ଗୀ ବନବିଭାଗ ରେଞ୍ଜ ଅଞ୍ଚଳରେ ପୁଣି ଏକ ଦନ୍ତା ହାତୀର ମୃତ୍ୟୁ ହୋଇଛି। ଟାଙ୍ଗୀ ରେଞ୍ଜ ଡମଣଭୂଇଁ ବନାଞ୍ଚଳ ଭଣ୍ଡାରୀଝର ନିକଟରେ ଦନ୍ତା ହାତୀର ମୃତ୍ୟୁ ହୋଇଛି। ମୃତ୍ୟୁର କାରଣ କ'ଣ ଜଣାପଡ଼ିନାହିଁ। ଟାଙ୍ଗୀ ବନବିଭାଗ ପକ୍ଷରୁ ତଦନ୍ତ ଜାରି ରହିଛି। ହାତୀ ଆକ୍ରମଣରୁ ରକ୍ଷା ପାଇବା ପାଇଁ ବିଦ୍ୟୁତ୍ ବିଛାଯାଇଥିଲା ନା ବିଷ ପ୍ରୟୋଗ ଯୋଗୁଁ ହାତୀର ମୃତ୍ୟୁ ହୋଇଛି, ତାହା ଶବ ବ୍ୟବଚ୍ଛେଦ ପରେ ସ୍ପଷ୍ଟ ହେବ ବୋଲି ବନବିଭାଗ କହିଛି। ହାତୀକୁ ସୁରକ୍ଷା ଦେବାରେ ଟାଙ୍ଗୀ ବନବିଭାଗ ଫେଲ୍ ମାରିଥିବା ଅଭିଯୋଗ ହୋଇଛି। ହାତୀ ମୃତ୍ୟୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଡିଏଫ୍ଓ। ଏ ସମ୍ପର୍କରେ ସ୍ଥାନୀୟ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଖୋର୍ଦ୍ଧା ପ୍ରତିନିଧି ଲୋହିତ ମହାପାତ୍ର।
ଆମେ ଅଛୁ ଡମଣଭୂଇଁ ଭଣ୍ଡାରୀଝର ସାହିରେ। ଏଠି ଦନ୍ତା ହାତୀର ମୃତ ଦେହ ପଡ଼ି ରହିଛି। ଆପଣ ଦେଖୁଥିବେ ଏଠି ମଧ୍ୟ ବନ ବିଭାଗର କର୍ମଚାରୀମାନେ ମଧ୍ୟ ଆସିଛନ୍ତି। ଖୋର୍ଦ୍ଧା ଡିଏଫ୍ଓ ସମେତ ଏସିଏଫ୍ ଏବଂ ବରିଷ୍ଠ ଅଧିକାରୀମାନେ ଅଛନ୍ତି। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର କିଛି କର୍ମଚାରୀ ମଧ୍ୟ ଅଛନ୍ତି। ଦନ୍ତା ହାତୀ ମୃତ୍ୟୁର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି, କିନ୍ତୁ ପ୍ରାଥମିକ ତଦନ୍ତ ପରେ ତାହା ସ୍ପଷ୍ଟ ହେବ। କିନ୍ତୁ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଡିଏଫ୍ଓ ଏଠି ଯାହା ଆସି କହୁଥିଲେ ଏବଂ ବୟାନ ଯାହା ଦେଉଥିଲେ, ହାତୀର ଯେଉଁ ଶୁଣ୍ଢ ରହିଛି ସେଠି ଦୁଇ ତିନିଟା କ୍ଷତି ଦାଗ ଅଛି। ତାକୁ ଲାବୋରେଟୋରୀକୁ ଯିବ, ଟେଷ୍ଟ ହେବ। ଟେଷ୍ଟ ହେଲା ପରେ ଯାହା ରେଜଲ୍ଟ ଆସିବ ସେଥିରୁ ଜଣାପଡ଼ିବ ହାତୀର ମୃତ୍ୟୁର କାରଣ କ'ଣ ରହିଛି। ଅପରପକ୍ଷରେ ହାତୀ ମଧ୍ୟ ଯେଉଁ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ସେ ମଧ୍ୟ ସ୍ପଷ୍ଟ ହେବ ୟା ମୃତ୍ୟୁର ରହସ୍ୟ କ'ଣ ରହିଛି। କିନ୍ତୁ ବର୍ତ୍ତମାନ ଯାହା ଏଠି ଦେଖଣାହାରୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି ଏବଂ ବନ ବିଭାଗର କର୍ମଚାରୀ ବର୍ତ୍ତମାନ ତଦନ୍ତ କରୁଛନ୍ତି। ସିଧାସଳଖ ଯିବେ ଯେଉଁ ଗ୍ରାମବାସୀମାନେ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଏଠି ଦେଖାଯାଉଛି ହାତୀ ସୁରକ୍ଷିତ ନୁହନ୍ତି କି ମଣିଷ ମଧ୍ୟ ସୁରକ୍ଷିତ ନୁହନ୍ତି, ସ୍ଥାନୀୟ ବାସିନ୍ଦା ହିସାବରେ କ'ଣ କହିବେ? ନାଁଟା କ'ଣ?
ଆଜ୍ଞା, ଏଠିକାର ମୁଁ ହେଉଛି ମହେଶ୍ୱର ଭୋଳ। ଏଠି ଚାଷ ଉପରେ ଆମର ନିର୍ଭର, ଚାଷ ହେଲା ଆମର ଜୀବନ। ଏଠି ବନ ବିଭାଗ ଆଉଛି, ହାତୀ ସବୁଦିନ, କେଉଁ ଦିନ ବନ୍ଦ ନାହିଁ। ହାତୀ ସବୁଦିନ ଗହିରେ ବିଲରେ ଖାଇଲା, ଚାଷ ଜମି ନଷ୍ଟ କଲା। ବନ ବିଭାଗ ଆସୁଛନ୍ତି, ତାଙ୍କର ସିଏ ଆସିକି ତାଙ୍କର ସେ ଡ୍ରୋନ୍ କ୍ୟାମେରା ଉଡ଼େଇ ଦେଇକି ତାଙ୍କର ସିଏ ଯାଉଛନ୍ତି। ଆମେ ହାତୀ ମରୁ ବୋଲି କହୁନୁ, ଆମେ ହାତୀ ବଞ୍ଚୁ। ଆମେ କେମିତି ବଞ୍ଚିବୁ ଚାଷୀ ଭାଇ ଲୋକ, ଆମ ପାଇଁ ସରକାର ବିଚାର କରନ୍ତୁ। ଆଉ ଯେଉଁ କ୍ଷତି ହେଉଛି, ଉଚିତ କ୍ଷତିପୂରଣ ଆମକୁ ଦିଆଯାଉ।
ନିଶ୍ଚୟ ଯାହା କ୍ଷତି ହେଉଛି, ହାତୀ ମଧ୍ୟ କ୍ଷତି କରୁଛି। ଯେଉଁ ରହିଛି ଶସ୍ୟ କ୍ଷେତ୍ର ରହିଛି, ବିଶେଷ ଭାବରେ ଧାନ ବର୍ତ୍ତମାନ ବୁଣା ଚାଲିଛି ଏବଂ ଧାନ କ୍ଷେତ୍ର ମଧ୍ୟ ନଷ୍ଟ କରୁଛି। ଆମ୍ବ ଦିନ ମଧ୍ୟ ଆମ୍ବ ନଷ୍ଟ କରୁଛି। ବିଭିନ୍ନ ପ୍ରକାର ଯେଉଁ ଶସ୍ୟ ରହିଛି ତାକୁ ମଧ୍ୟ ନଷ୍ଟ କରୁଛି ହାତୀ। ଅପରପକ୍ଷରେ ମଣିଷ ଏଠି ଅଶାନ୍ତି ହୋଇପଡ଼ୁଛି ହାତୀକୁ ନେଇ। ହାତୀକୁ ମଧ୍ୟ ଜଙ୍ଗଲ ମୁହାଁ କରିବାରେ ବିଫଳ ରହୁଛି ବନ ବିଭାଗ। ତେଣୁ ବନ ବିଭାଗର ଉଦାସୀନତାକୁ ଏଠି ଲୋକେ ଦାୟୀ କରିଛନ୍ତି। ହାତୀ ଯେଉଁ ମୃତ୍ୟୁବରଣ କରୁଛନ୍ତି ଏହାର କାରଣ ଅସ୍ପଷ୍ଟ ରହିଥିବା ବେଳେ ଏଠି ଜଣାପଡ଼ୁଛି ହାତୀ ଏବଂ ମଣିଷ ଭିତରେ ଏକ ପ୍ରକାର ଲଢ଼େଇ ହେଉଛି, ଯାହାଫଳରେ ବଳି ପଡ଼ୁଛନ୍ତି, ଏଠି ହାତୀ ବଳି ପଡ଼ୁଛନ୍ତି ଏବଂ ବନ ବିଭାଗ ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ଦାୟୀ ବୋଲି ଯାହା ଲୋକେ ଅଭିଯୋଗ କରୁଛନ୍ତି। ଦେଖାଯାଉ ହାତୀ ମୃତ୍ୟୁର ରହସ୍ୟ କ'ଣ ରହିଛି, ୟା କାରଣ କ'ଣ ରହିଛି, ତା ଆଗାମୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଏଠି ବନ ବିଭାଗ ଲୋକମାନେ ଅଭିଯୋଗ କରିଛନ୍ତି, ବନ ବିଭାଗ କିଭଳି ସଚେତନ ରହୁ ଏବଂ ହାତୀକି ସୁରକ୍ଷିତ ଦେବା ସଙ୍ଗେ ସଙ୍ଗେ ମଣିଷକୁ ମଧ୍ୟ ସୁରକ୍ଷିତ ଦେଉ ବୋଲି ଏଠି ଲୋକମାନେ ଅଭିଯୋଗ କରୁଛନ୍ତି। କାହିଁକିନା ଏଇ ଘଟଣାରେ ଯେଉଁଠି ହାତୀ ମରିଛି, ଏଇ ଗାଁରେ ଯେଉଁ ବିଗତ ମାସେ ତଳେ ମଧ୍ୟ ଗୋଟେ ହାତୀର ମୃତ୍ୟୁବରଣ କରିଥିଲା ଏବଂ ଦୁଇଟି ମଧ୍ୟ ଜୀବନ ମଧ୍ୟ ହାତୀ ନେଇଛି ଏବଂ ଆଜି ମଧ୍ୟ ଏ ଘଟଣା ଯେଉଁ ହାତୀ ମଧ୍ୟ ମୃତ୍ୟୁବରଣ କରିଛି। ତେଣୁ ମାସେ ଦେଢ଼ ମାସ ଭିତରେ ଦୁଇଟି ଜୀବନ ଯାଇଛି, ଦୁଇଟି ହାତୀ ମଧ୍ୟ ମରିଛନ୍ତି ଏବଂ ଯେଉଁଭଳି ଭାବରେ ଏଠି ହାତୀ ମଣିଷର ଏକ ପ୍ରକାର ଲଢ଼େଇ ଚାଲିଛି ବୋଲି କୁହାଯାଇପାରିବ। କିନ୍ତୁ ବନ ବିଭାଗର ସଚେତନତା, ବନ ବିଭାଗ ଯଦି ଉଦାସୀନ ନ ହୁଏ, ନିଜେ ଆକ୍ଟିଭ ହୁଏ ଏବଂ ହାତୀକୁ ଜଙ୍ଗଲ ମୁହାଁ କରିବା ସଫଳ ହେଲେ ଏ ପରିସ୍ଥିତିରୁ ଏଠି ଲୋକମାନେ ମୁକୁଳି ପାରିବେ। ଡମଣଭୂମିର କ୍ୟାମ୍ପ ପର୍ସନ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।